ଆଜି ସନ୍ଧ୍ୟାବେଳେ ବସିଥିଲି, ହଠାତ୍ ଗୋଟେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା। ଦେଖିଲି ଘରେ ବଡ଼ ବଡ଼ ଆଳୁ ଅଛି। ଦୁଇଟା ଆଳୁରୁ ଚୋପା ଭଲସେ ଛଡ଼େଇ ନେଲି। ଆଳୁକୁ ଏମିତି ପିସ୍ ପିସ୍ କରି କାଟି ନେଲି। ତାପରେ ଆଳୁକୁ ଏମିତି କାଟି ସାରିଲା ପରେ ତାକୁ ଏମିତି ଲମ୍ବା ଲମ୍ବା କରି ଟିକେ କାଟିନେଲି, ଅଳ୍ପ ମୋଟାରେ ଟିକେ କାଟିନେଲି। ଯେମିତି ଆଳୁ ଭଜା ପାଇଁ ଆମେ କାଟୁଛେ ନା, ତାଠୁ ଟିକେ ମୋଟାରେ କାଟିଲି, ଦେଖନ୍ତୁ। ତାପରେ ୟାକୁ ପାଣିରେ ଭଲସେ ଧୋଇ ନେଲି। ଆଉ କିଛି ପାଣିକୁ ଗରମ କଲି, ସେଥିରେ ଟିକେ ଲୁଣ ପକାଇ ନେଲି। ତାପରେ କାଟିକି ରଖିଥିବା ଆଳୁକୁ ପକାଇ ନେଲି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି 5 ମିନିଟ୍ ପାଖାପାଖି। ତାପରେ ଦେଖନ୍ତୁ, ଆଳୁ ପାଖାପାଖି 50% କୁକ୍ ହେଇଯାଇଛି। ଏବେ ଆମେ ଏଇ ଆଳୁକୁ ଥଣ୍ଡା ପାଣିରେ ସାଙ୍ଗେ ସାଙ୍ଗେ ପକାଇ ନେବା। ତାପରେ ଆମେ ଏ ଆଳୁକୁ କ'ଣ କରିବା, ଗୋଟେ ଗାମୁଛା ଉପରେ ପକାଇ ନେବା ବା ଟାୱେଲ୍ ଉପରେ ପକାଇ ପାରିବେ ଆପଣ, କିମ୍ବା ଟିସୁ ପେପର ଉପରେ ଆପଣ ପକାଇ ପାରିବେ। ଟିକେ ଆଳୁରୁ ଥିବା ପାଣି ଗୁଡ଼ାକ ପୋଛି ନେବା। ଏହାଦ୍ୱାରା ଆମର ଆଳୁ ଟିକେ ଡ୍ରାଏ ହେଇଯିବ। ଆଉ ଏଠି ଦେଖନ୍ତୁ, ମୁଁ ତେଲକୁ ବହୁତ ବଢ଼ିଆ ସେ ଗରମ କରିକି ରଖିଥିଲି। ତା ଦେହରେ ଆଳୁକୁ ପକାଇ ନେଲି। ଆଳୁକୁ ମାତ୍ର 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫ୍ରାଏ କରିବା। ତାପରେ ଆଳୁକୁ କାଢ଼ି ନେବା। ଏଇ ସ୍ନାକ୍ସଟି ସତରେ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ସହଜରେ ବନିଯାଇଥାଏ। ସମସ୍ତଙ୍କ ଘରେ ତ ଆଳୁ ବହୁତ ସହଜରେ ମିଳିଯାଇଥାଏ। କିଛି ପରିବା ଥାଉ ନଥାଉ, ଆଳୁ ତ ନିଶ୍ଚୟ ଥାଏ। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏ ଆଳୁକୁ କାଢ଼ି ନେଲି। ତାପରେ 10 ମିନିଟ୍ ପରେ ଆମେ ଏହାକୁ ଡବଲ ଫ୍ରାଏ କରିବା। ଏହାଦ୍ୱାରା ଆମର ଆଳୁ ବହୁତ ବଢ଼ିଆ ସେ କ୍ରିସ୍ପି ରହିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆଉ ଟିକେ ଫ୍ରାଏ କରିନେଲି ଆଳୁକୁ। ଆଉ ତାପରେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଦେଖାଗଲେ ଆମେ ଆଳୁକୁ ସାଙ୍ଗେ ସାଙ୍ଗେ କାଢ଼ି ନେବା। ସତରେ ଇଏ ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ହି କ୍ରିସ୍ପି ବନିଥାଏ। ତ ୟାକୁ ସବୁ ମୁଁ କାଢ଼ି ନେଲି। କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍। ଟିକେ ଏଥିରେ ମୁଁ ଲଙ୍କାଗୁଣ୍ଡା, ଚାଟ୍ ମସଲା ପକେଇକି ୟାକୁ ଗୋଳେଇ ନେଲି। ଆକୁ ଆପଣ ଆପଣଙ୍କର ମନପସନ୍ଦର ଚଟଣି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏହାକୁ ଫ୍ରେଞ୍ଚ ଫ୍ରାଇଜ୍ ମଧ୍ୟ କୁହାଯାଏ। ଆକୁ ଆପଣ ଘରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ।